ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ସୁଟକେସ୍ରୁ ମୃତଦେହ ଉଦ୍ଧାର, ସ୍ତ୍ରୀ ପ୍ରେମିକ ଧରମ ଭାଇ ଗିରଫ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ହରିପୁର ଗ୍ରାମ ଦେଇ ଯାଇଥିବା ରାସ୍ତା ପାର୍ଶ୍ୱରୁ ରବିବାର ଏକ ସୁଟକେସ୍ ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ହରିପୁର ଗ୍ରାମକୁ ଯିବା ରାସ୍ତା ନିକଟରେ ଥିବା ଏକ ଜଙ୍ଗଲ ପାର୍ଶ୍ୱରୁ କିଛି ବ୍ୟକ୍ତି ଏକ ସୁଟକେସ୍ ବନ୍ଦ ଅବସ୍ଥାରେ ପଡ଼ିଥିବାର ଦେଖି ସନ୍ଦେହ କରିଥିଲେ। ଏ ସମ୍ପର୍କରେ ନାଚୁଣୀ ଥାନାକୁ ଖବର ଦେବା ପରେ ନାଚୁଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଟକେସ୍ଟିକୁ ଖୋଲିବା ପରେ ଏକ ଯୁବକ ମୃତଦେହ ଥିବା ଦେଖିଥିଲେ ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଖୋର୍ଦ୍ଧା ଆରକ୍ଷୀ ଅଧିକାରୀ ସିଦ୍ଧାର୍ଥ କଟରିଆ, ଏସ୍ଡିପିଓ ମାନସ ରଞ୍ଜନ ବାରିକ ଓ ନାଚୁଣୀ ପୋଲିସ ପହଞ୍ଚି ଘଟଣା ସମ୍ପର୍କରେ ଛାନଭିନ କରିଥିଲେ। ଯୁବକଙ୍କର ଘର ନୟାଗଡ଼ ଜିଲ୍ଲା ରୁଣପୁର ନିକଟ ଖାଲପଡ଼ା ଗ୍ରାମର ମନୋରଞ୍ଜନ ମହାପାତ୍ର ବୋଲି ପରିଚୟ ମିଳିଥିଲା। କିଛି ଦିନ ହେଲା ସେ ଖୋର୍ଦ୍ଧା ଜିଲ୍ଲା ଚଣ୍ଡେଶ୍ୱରଠାରେ ନିଜର ସଡ଼ୁ ଘରେ ରହି ଆସୁଥିଲେ। ମନୋରଞ୍ଜନ କିପରି ହରିପୁର ନିକଟ ଜଙ୍ଗଲକୁ ଗଲେ ଏବଂ କିଏ ତାଙ୍କୁ ହତ୍ୟା କରି ଏକ ବନ୍ଦ ସୁଟକେସ୍ରେ ରଖି ହରିପୁର ଗ୍ରାମ ନିକଟ ଜଙ୍ଗଲରେ ପକାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସନ୍ଦେହ ସୃଷ୍ଟି କରିଥିଲା। ନାଚୁଣୀ ଅଞ୍ଚଳରେ ଏ ଘଟଣାକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରବିବାର ଦିନ ମୃତଦେହକୁ ଚିହ୍ନଟ କରିବା ସହ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ପତ୍ନୀ। କହିଥିଲେ, ମନୋରଞ୍ଜନ ଫେସବୁକରେ ବିଭିନ୍ନ ଲୋକଙ୍କ ବିରୋଧରେ ଅନେକ କଥା ଲେଖିଥାନ୍ତି, ଆଉ ସେଥିପାଇଁ କେହି ତାଙ୍କୁ ହତ୍ୟା କରିଥାଇ ପାରନ୍ତି। ଏପରିକି ଅଭିଯୋଗ କରିବା ସମୟରେ ସେ ଯେମିତି କାନ୍ଦିଥିଲେ, ତାହାକୁ କେହି ସନ୍ଦେହ ମଧ୍ୟ କରିନଥିଲେ। ତେବେ ସିସିଟିଭି ଫୁଟେଜ୍ ଧରାଇଦେଲା ଲୋମହର୍ଷଣକାରୀ ଘଟଣାର ସତ। ଆଉ ପରକ୍ରିୟା ପ୍ରେମ କେତେ ଯେ ଭୟଙ୍କର ହୋଇପାରେ, ତାହା ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ତେବେ ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ହୋଇଛି, ତାହା ଜାଣିଲେ ପାଦ ତଳୁ ମାଟି ଖସିଯିବ। ସ୍ୱାମୀକୁ ହତ୍ୟା କରିବା ପାଇଁ ସ୍ତ୍ରୀ ହିଁ ଷଡ଼ଯନ୍ତ୍ର ରଚିଥିଲେ। ଘଟଣାରେ ସ୍ତ୍ରୀ ଲିଲି ମହାପାତ୍ର, ପ୍ରେମିକ ବିକ୍ରମ ସାହୁ ଓ ଶଳା ମିଟୁ ଦାସଙ୍କୁ ଗିରଫ କରିଛି ପୋଲିସ। ଟାଙ୍ଗୀ ଥାନା ଦାରୁଗାଁରେ ସିନ୍ କ୍ରିଏସନ୍ କରୁଛି ନାଚୁଣୀ ପୋଲିସ। ଯେଉଁଠି ସୁଟକେସ୍ ପଡ଼ିଥିଲା, ସେହି ସ୍ଥାନକୁ ଯାଇ କେମିତି ହତ୍ୟା କରାଯାଇଥିଲା ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। Bureau report, Kalinga focus.
ସ୍ତ୍ରୀଟାକୁ ମିଶି ଆସୁନା।
ମୋ ପିଲା ଆଉ କାହାର ହବ ଲୋ?
କଣ କହିବେ କଣ?
ମୁଁ କିଛି କହିପାରିବିନି, ମୁଁ କିଛି ଜାଣିନି, ମୁଁ ଚିହ୍ନିନି କାହାକୁ।
ଆପଣ କଣ ହେବେ ତାଙ୍କର?
ମୁଁ କିଏ ବାଜିଗଲି, ମୁଁ ତ ଜାଣିନି, ମୁଁ କାହାକୁ ଧରିବି?
ନା, ଆପଣ କଣ କରନ୍ତି? ସ୍ୱାମୀ କଣ କରନ୍ତି?
ସ୍ୱାମୀ ବାହାରେ କେତେବେଳେ ଗାଡି ଚଲାନ୍ତି, କେତେବେଳେ ଗାଁରେ ରହନ୍ତି, ଏମିତି କରୁଥିଲେ ଲୋ।
ମାନେ କଣ କାମ କଣ କରନ୍ତି?
ଆମ ଗାଁରେ ବାହାରେ କେତେବେଳେ କମ୍ପାନୀ କାମ କରନ୍ତି।
ହାଁ?
ନା, ବବିତା।
ଯିଏ ମରିଛନ୍ତି?
ହଁ।
ବବିତା, କଣ ଆପଣଙ୍କ ନାଁ?
ନା, ବବିତା ଦାସ ପରା କହିଲି।
ବବିତା ଦାସ।
ଦାସ।
ଆପଣଙ୍କ ଘର କୋଉଟା?
ଚଣ୍ଡେଶ୍ୱର।
ଆଚ୍ଛା, ଯିଏ ମରିଛନ୍ତି ତାଙ୍କ ନାଁ କଣ?
ତାଙ୍କ ନାଁ ଜିଲି ମହାପାତ୍ର।
ହଁ?
ଜିଲି ମହାପାତ୍ର।
ଆଚ୍ଛା, ତାଙ୍କ ଘର କୋଉଟା?
ତା ରଣପୁର ଲାଖପଡ଼ା।
ଆଚ୍ଛା, ସିଏ ଆପଣଙ୍କ ଘରେ ଚଣ୍ଡେଶ୍ୱର ରହୁଥିଲେ?
ହଁ।
ସେ ଆପଣଙ୍କର କଣ ହେବେ?
ଯିଏ ଭଉଣୀ ଯାଇ ମୋର ହେବେ।
ସେ ଆପଣଙ୍କ ଘରେ କେତେ ଦିନ ହେଲା ରହୁଥିଲେ?
15 ଦିନ ହେଲା ଥିଲେ।
ଆଉ କିଏ କିଏ ରହୁଥିଲେ ନା ସେ ଏକଲା?
ମୋ ଭଉଣୀ ଥିଲା, ମୋ ଭାଇ ଥିଲା, ମୁଁ ଥିଲି।
ଆଚ୍ଛା, ତାପରେ?
କଣ ହେଲା, କଣ ଘଟଣା ଆଜି ଏଠି କେମିତି କଣ ଖବର ପାଇଲେ?
ଆମେ ରାତିରେ ବାହାରିକି ପଳେଇ ଆସିଛି। ଆମେ ଖୋଜିଲେ ପାଇଲୁନି, ଖୋଜି ଖୋଜିକା ଭାବିଲୁ ଏଫଆଇଆର ଦେବୁ ବୋଲିକା। ଏଫଆଇଆର ଦେବୁ ଅନେଇ ବସିଲୁ, ପାଇଲୁନି। ତାପରେ ଡାକିଲୁ ତାଙ୍କ ଭାଇମାନଙ୍କୁ, ଡାକିଲାକୁ ଏଇନେ ଖବର ଆସିଲା ପରେ ହରିପୁର। ହଁ, ଖବର ଆଲପନା ଦେଲେ। ସେ ଖବର ଦେଲେ, ଆମେ ଆସିଲୁ ଉଠିକି।
ସେ କଣ କରନ୍ତି କଣ?
ସେ ବାହାରେ କମ୍ପାନୀରେ ରହନ୍ତି।
ବାହାରେ ମାନେ କୋଉଠି?
ତାଙ୍କୁ ତାଙ୍କୁ କିଏ ମର୍ଡର କରିକି ଆଟାଚି ଭିତରେ ଭର୍ତ୍ତି କରି ଫୋପାଡ଼ି ଦେଲା?
ବାଙ୍ଗାଲୋରରେ ରହନ୍ତି। ତାର ଶତ୍ରୁ ବି ଅଛନ୍ତି।
କିଏ?
ଜଙ୍କିଆରେ ଅଛନ୍ତି ଆଉ ରଣପୁରରେ ବି ଅଛନ୍ତି।
କୋଉ ପାଇଁ ଶତ୍ରୁ ହେଲେ?
ମୁଁ ସେଇଟା କହିପାରିବିନି ସେଇଟା କ'ଣ ପାଇଁ ଅଛନ୍ତି।
ଜଙ୍କିଆରେ ଆଉ ଆଚ୍ଛା, କିଏ କଣ ପାଇଁ ମାରିଥିଲେ?
ରଣପୁରରେ।
କାଲି ରାତି 10ଟାରେ ଯେତେବେଳେ ସେ ଘରୁ ଆସିଲେ, ହଠାତ୍ ନିଖୋଜ ହେଇଗଲେ, ସେତେବେଳେ ସେ କେମିତି ନିଖୋଜ ହେଲେ?
ସେଟା ମୁଁ କହିପାରିବିନି ଭାଇ।
ଶତ୍ରୁତା କଣ ପାଇଁ? ତାଙ୍କ ସହିତ କଣ ପାଇଁ ଶତ୍ରୁତା ଥିଲା?
କ'ଣ ପାଇଁ ସେଟା ମୁଁ କହିବା କଥା, ତାଙ୍କ ସ୍ତ୍ରୀ ତାଙ୍କୁ ପଚାର।
ସମସ୍ତଙ୍କୁ ମୋର ନମସ୍କାର। ଖୋର୍ଦ୍ଧା ପୁଲିସ का काफ़ी सफलता ହେଇଛି और first of all I want to congratulate and want to record my appreciation to SDPO Balugaon, IIC Tangi Digvijay, Keshav sub inspector, हमारी scientific team, dog squad team, ସବୁ जो कांस्टेबल इन्वॉल्व ଥିଲେ, पूरे हमारे नाचुनी थाना की टीम, ये भारी सफलता ହେଇଛି। ଆଉ ଅନଆଇଡେଣ୍ଟିଫାଇଡ ଆମେ ବଡି ଆମେ ପାଉଥିଲେ ଆଉ within I would say 8 to 10 hours में, 10 घंटे ଭିତରେ पूरा डिटेक्ट ହେଇଗଲା कि तीनों जो अक्यूज ମାନେ जो ଥିଲେ, ସମସ୍ତ ମାନେ एप्रीहेंड ହେଇଛି, अरेस्ट ହେଇଛି। और तो I want to congratulate whole Nachuni team and SDPO Balugaon. और जो केस जो ହେଇଥିଲା, इसमें हमें आइडेंटिफाइड बॉडी हमें ପାଇଥିଲେ एक ଗୋଟେ सूटकेस ରେ। तो after investigation, after case registration, ଆମେ 302 ରେ केस କରିଥିଲେ। आईआईसी ନିଜେ आईओ ଥିଲେ और सुपरवाइजरी ऑफिसर एसडीपीओ ଥିଲେ।
ड्यूरिंग इन्वेस्टिगेशन ଆମେ ପାଇଛୁ କି ସୁଟକେସ୍ जो କିଣିଥିଲା ସେ ଆମେ एविडेंस ପାଇକେ ସେ ନିଜେ वाइफ, ତା ନାମ ଅଛି ନୀଲି ଦାସ, एज 25 इयर्स, ତାପରେ ତାର एसोसिएट ବିକ୍ରମ କୁମାର ସାହୁ, 29 इयर्स एज, और ତାପରେ ତାର कजन ब्रदर वाइफ का ମିଟ୍ଟୁ ଦାସ କରିକେ, ସେ तीनों इन्वॉल्व ଥିଲେ। मेन मोटिव ଥିଲା जो हमारे डिसीज्ड पर्सन ଅଛି ଥିଲା जो ତାର because of torture, ସେ ବେଶୀ ଟର୍ଚର କରୁଥିଲା ୱାଇଫ को, तो ଟୁ ଟେକିଂ ରିଭେଞ୍ଜ ପାଇଁ ସେ ପ୍ରି ପ୍ଲାନ୍ଡ ମର୍ଡର କରିଛି, ସୁଟକେସ୍ କିଣିଛି ଜଷ୍ଟ ବିଫୋର ୱାନ୍ ଡେ, मतलब एक दिन ପୂର୍ବରୁ ଗୋଟେ ବଡ଼ दुकान से सूटकेस କିଣିକେ स्ट्रैंगुलेशन କରିକେ ତାଙ୍କ ବଡି को ନାଚୁଣୀ ହରିପୁର जंगल के ଭିତରେ ପକାଇଛି। ये पूरी घटना ଅଛି और हमें ସବୁ ଏବେ हमारा फर्स्ट स्टेप ହେଇଛି आइडेंटिफिकेशन ऑफ बॉडी, ତାପରେ हमारा सेकंड स्टेप ହେଇଛି एक्यूज ମାନଙ୍କୁ ଧରା ହେଇଛି। ନା हमारा सबसे इम्पोर्टेंट स्टेप ରହିବ जो ଆମେ